ପ୍ରଥମ ଥର ମାଓବାଦୀଙ୍କ ପାଇଁ କେକ୍ କାଟିଲେ ପୋଲିସ। 200 ମାଓବାଦୀ ଆତ୍ମସମର୍ପଣ କରିଥିବାରୁ ପୋଲିସ କେକ୍ କାଟି ଖୁସି ମନାଇଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 200 ମାଓବାଦୀ। ଆଜି ଆଉ 3 ହାର୍ଡକୋର ମାଓବାଦୀ ସିଆରପିଏଫ୍ ଡିଆଇଜି ଏବଂ ଦନ୍ତେୱାଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଥିଲା। ଛତିଶଗଡ଼ ସରକାର ଏନେଇ ଘୋଷଣା କରିଥିଲେ। ତେବେ ସରେଣ୍ଡର କରିଥିବା ମାଓବାଦୀଙ୍କ ନାଁ ନନ୍ଦାରାମ ସୋଡି, ଜୋଟେଲ ମରକାମ ଓ ରଞ୍ଜିତ ମୁଚାକି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପୁରସ୍କାର ରାଶି ସହ ସେମାନଙ୍କ ଥଇଥାନ ପାଇଁ ସମସ୍ତ ସାହାଯ୍ୟ ସହଯୋଗ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି।
सभी आत्मसमर्पण करने वाले नक्सली सुरक्षित हैं, सभी अपने गांव में जाके खुशहाली में रह रहे हैं। इस अभियान में अभी तक कहीं किसी तरह की शिकायत नहीं हुई है और अच्छी बात है कि गांव-गांव में जनप्रतिनिधियों के द्वारा हर एक ग्रामीण को मालूम चल चुका है कि उनके गांव से कौन से लोग नक्सली पुस्तक में उनका नाम अंकित है और वो खुद आके जनप्रतिनिधियों की मदद से आके वो आत्मसमर्पण कर रहे हैं।